ସ୍ୱାଗତ। ନିଶ୍ଚିତ ଭାବେ ଏଥରକ ଗୋଟେ ନୂଆ ଯାତ୍ରା ପାର୍ଟି ବିଶ୍ୱ ଦରବାର ଅନେକ ଭଲ ନାଟକ ନେଇ ଆସିଛି। ଆଉ ଆପଣ ଯେଉଁ ଜାଗାକୁ ଯାଆନ୍ତି ଚାର ଚାନ୍ଦ ଲାଗିଯାଏ। ଅନେକ ପରିଚୟ, ଅନେକ ଜାଗାରେ ଆପଣ ପରାକାଷ୍ଠା ଦେଖେଇଛନ୍ତି, କେବେ ନୃତ୍ୟରେ, ତାପରେ ଆଙ୍କରିଂ, ତାପରେ କମେଡ଼ି, ଟ୍ରାଜେଡ଼ି, ସବୁ କିଛି କରିଛନ୍ତି। ତ ଏଥରକ ବିଶ୍ୱ ଦରବାରକୁ ନେଇ କ'ଣ କହିବେ?
ବିଶ୍ୱ ଦରବାର ଅନୁଷ୍ଠାନ ମୋ ପାଇଁ ପୁରୁଣା, ମୁଁ ଏଠି ଚଳିକି ଯାଇଛି। ସେଥିପାଇଁ କ'ଣ ହେଲା?
ହଁ, କୁହନ୍ତୁ କୁହନ୍ତୁ ଆପଣ କୁହନ୍ତୁ।
ମୋ ପାଇଁ ଅନୁଷ୍ଠାନ ବହୁତ ପୁରୁଣା, ବାବୁ ଆମର ମୋ ବହୁତ ପୁରୁଣା, ବହୁତ ଭଲ। ଆଉ ସମସ୍ତଙ୍କର ସହମତିରେ ମୁଁ ଏ ବର୍ଷ ବିଶ୍ୱ ଦରବାରକୁ ଆସିଛି। ଆଶା ରଖୁଛି ଯେ ଦର୍ଶକମାନେ ଯେଉଁ ଭଲ ପାଇବା ମୋତେ ଆଗରୁ ଦେଇଥିଲେ, ସେଇ ଭଲ ପାଇବା ପୁଣି ଥରେ ମୋତେ ବିଶ୍ୱ ଦରବାରରେ ଦେବେ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଏବେ ବି ସମସ୍ତେ ମିସ୍ କରୁଛନ୍ତି ଦୟା ଜିନାଙ୍କ ଯୋଡ଼ି।
ହଁ, ସମସ୍ତେ ମିସ୍ କରିବେ, କାହିଁକି ନା ଯୋଡ଼ି ଗୋଟେ ବନେଇବା ବହୁତ କଷ୍ଟ, ଆଉ ସେଟାକୁ ଅଲଗା ହେଇକିରି ଗୋଟେ ଆଉ ଜଣଙ୍କ ସହିତ ମାନେ ମ୍ୟାନେଜ୍ କରି କାମ କରିବା ସେଟା ବି ବହୁତ କଷ୍ଟ। କିନ୍ତୁ ଦୟାନା ସାଙ୍ଗରେ ଯେଉଁ କେମିଷ୍ଟ୍ରି ମୋର ଜମୁଥିଲା, ଏବେ ବ୍ରହ୍ମା ସାଙ୍ଗରେ ବି ସେମିତି ମୋର ଯୋଡ଼ି କେହି ନାପସନ୍ଦ କରିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି।
ଆଚ୍ଛା ମ୍ୟାଡ଼ାମ୍, ପୁଣି ଥରେ ଅପରଚ୍ୟୁନିଟି ମିଳିଲେ ଆପଣ ଆଉ ଥରେ ଦୟାନାଙ୍କ ସହିତ ଚମକିବେ କି ନାହିଁ?
ନିଶ୍ଚିନ୍ତ, ଯଦି ମାଲିକମାନେ ଚାହିଁବେ ତାହେଲେ ଦୟା ଜିନା ଏକାଠି ହୁଅନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ନନା ସାଙ୍ଗରେ କାମ କରିବି।
ଆଉ କେମିତି ଲାଗୁଛି ଏ ମାହୋଲ? ଅନେକ ଭଲ ଭଲ ଭେଟରାନ୍ ଆକ୍ଟ୍ରେସ୍, ଆକ୍ଟର ମାନେ ଅଛନ୍ତି।
ସମସ୍ତେ ବହୁତ ବଢ଼ିଆ, ଗୌରାନା ଭଲ, ଜୁଲି ନାନୀ, କାଳି ଅପା, ମାତନ ଅପା, ଲିଙ୍କନ ଅପା, ସଞ୍ଜୟ ଭାଇ, ସମସ୍ତେ ବହୁତ ଭଲ, ବହୁତ ଭଲ ପାଇବା ଅଛି। କାହିଁକିନା ଆମେ ସାନ ସାନ, ସେମାନେ ଆମକୁ ବହୁତ ଭଲ ପାଉଛନ୍ତି ଆଉ ବହୁତ ସ୍ନେହ ବି କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଅଛନ୍ତି ଆଉ ଜୁନିୟର ବାବୁସାନ ସୋନୁ ଅଛନ୍ତି, ଯୋଡ଼ି ତ ପୁରା ଚମକୁଛି। ଆଉ କେବେ ଆମେ ଦର୍ଶକମାନେ ଚାହିଁ ବଇଛନ୍ତି, କେବେ ସେ ଶୁଭ ଖବର ପାଇବେ?
ହଁ, ଶୁଭ ଖବର ନିଶ୍ଚିନ୍ତ ପାଇବେ, ଆଉ ପାଇବେନି କେମିତି, ନିଶ୍ଚିନ୍ତ ପାଇବେ।
ମାନେ 2027 ଭିତରେ ମ୍ୟାରେଜ ହେବାକୁ ଯାଉଛି?
ହଁ, ନିଶ୍ଚିନ୍ତ ହବ।
ମାନେ ଆଗାମୀ ବର୍ଷ ନା ଏ ବର୍ଷରେ?
ନାଇଁ, ଆଗାମୀ ବର୍ଷରେ।
ଆଜ୍ଞା ମ୍ୟାଡ଼ାମ, ଆପଣ ସବୁ ଚରିତ୍ର କରିଛନ୍ତି, ଏଥରକ ଅଭିନେତ୍ରୀ ଭାବେ ଆମେ କେବେ?
ମୋର ବହୁତ ବହୁତ ଇଚ୍ଛା ଆଉ ମୁଁ ଚରିତ୍ର ପାଠ କରିବି ବୋଲି, କିନ୍ତୁ ମୋ ଉପରେ ସେତିକି ବିଶ୍ୱାସ ଭରସା ମାଲିକମାନଙ୍କର ରହିବା ଦରକାର, ଆଉ ଦେଲେ ମୁଁ ନିଶ୍ଚିନ୍ତ ମୋ ଚରିତ୍ରକୁ ଲିଭେଇ ପାରିବି।
ମ୍ୟାଡ଼ାମ, ଅନେକ ଅଭିନୟ କରିଛନ୍ତି ଆପଣ, ଟ୍ରାଜେଡି କରିଛନ୍ତି, ଆଙ୍କରିଂ କରିଛନ୍ତି, ନୃତ୍ୟ କରିଛନ୍ତି, କୋଉଟା ବେଶୀ ଆତ୍ମସନ୍ତୋଷ ମିଳିଛି ଆପଣଙ୍କୁ?
ବେଶୀ ମିଳିଛି ମୋତେ କମେଡ଼ିରେ। କମେଡ଼ି କରିବାକୁ ମୋତେ ବହୁତ ଭଲ ଲାଗେ, କ୍ୟାରେକ୍ଟର କରିବାକୁ ମୋତେ ଭଲ ଲାଗେ, ଭଲ ଲାଗେ ସବୁ।
ଏତେ କମ୍ ଦିନ ଭିତରେ ଏତେ ଦର୍ଶକ ଆଦୃତ ଲାଭ କରିବା କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ନାଇଁ, କମ୍ ଦିନ ନୁହଁ, ବହୁତ ସଂଘର୍ଷ କରିଛି, ଛୁଆବେଳୁ ଆସିଛି ନା, ବହୁତ କଷ୍ଟ ଦୁଃଖ କରିଛି, କମ୍ ଦିନ କିଏ କହିଲା?
କିନ୍ତୁ ବହୁତ କମ୍ ଦିନ ଭିତରେ ଆପଣ ବହୁତ ଲାଇମଲାଇଟକୁ ଆସିଥିଲେ।
ହଁ, ମୁଁ ବହୁତ ମାନେ ଶିଖିବା ପାଇଁ ବହୁତ ପସନ୍ଦ କରେ। ଆଙ୍କରିଂ ବି କହିଲେ ମୁଁ ଜାଣିନଥିଲି କି କିଛି କରିନଥିଲି, କିନ୍ତୁ ଚେଷ୍ଟା କରିକି ଆଙ୍କରିଂ କଲି। ଆଙ୍କରିଂରେ ବି ଦର୍ଶକ ମୋତେ ଭଲ ପାଇବା ଦେଇଥିଲେ, ଡ୍ୟାନ୍ସରେ ବି ବହୁତ ଭଲ ପାଇବା ଦେଉଥିଲେ, କମେଡ଼ିରେ ବି ବହୁତ ଭଲ ପାଇବା ଦେଇଛନ୍ତି। ଆଶା ରଖିଛି ଗୋଟେ ହେଉଛି ମା କ୍ୟାରେକ୍ଟର କରିବି।
ଆଉ ଏତେ କମ୍ ବୟସରେ କେମିତି କ'ଣ ମା କ୍ୟାରେକ୍ଟର କରିବେ ଭାବୁଛନ୍ତି?
ଆଉ ନିଶ୍ଚିନ୍ତ ମା କ୍ୟାରେକ୍ଟର କରିବି। ମା କମ୍ ବୟସ ନାହିଁ, ଗୋଟେ ଆର୍ଟିଷ୍ଟ ପାଖରେ ସେତିକି ମାନେ କ୍ୱାଲିଟି ରହିବା ଦରକାର, ସେ ପ୍ରତ୍ୟେକ ଚରିତ୍ର ଲିଭେଇବା ଦରକାର। ତେଣୁ ମୋର ଇଚ୍ଛା ଅଛି ଗୋଟେ ମା କ୍ୟାରେକ୍ଟର କରିବି।
ଓକେ ମ୍ୟାଡ଼ାମ, କାହିଁକି ଦୟା ଜିନାଙ୍କ ଯୋଡ଼ି ଅଲଗା ହେଲା? ଏଟା ବହୁ ଦର୍ଶକଙ୍କ ପ୍ରଶ୍ନ।
ଦେଖନ୍ତୁ, ଅଲଗା ହେବାର କିଛି ରିଜିନ୍ ନାହିଁ। ଅଲଗା ହେଉଛି ମାଲିକମାନେ ଧର ନନାକୁ ବଜେଟ୍, ତାଙ୍କୁ ଯଦି ଦୟା ନା ସିଏ ଚାହିଁଲେ ଯେ ଦୟା ଆସିଲେ ମୋର ହେଇଯିବ, ମୁଁ କାହିଁକି ଜିନାକୁ ଆଣିବି, ସେମିତି ପାଇଁ ନନା ତାଙ୍କର ଗଲେ, ମୁଁ ମୋର ମୋତେ ଯେଉଁଠି ଭଲ ଠିକ୍ ଲାଗିଲା ମୁଁ ଗଲି।
କିନ୍ତୁ ଆପଣଙ୍କୁ ଟିକେ କଷ୍ଟ ଦେଲା, କାରଣ ଗୋଟେ ବଢ଼ିଆ ଯୋଡ଼ି, ଚର୍ଚ୍ଚିତ ଯୋଡ଼ି ଯେତେବେଳେ ଅଲଗା ହେବେ କୋଉଠି ନା କୋଉଠି ଟିକେ ଦୁଃଖ ଲାଗିବ।
ହଁ, ବହୁତ ଦୁଃଖ ଲାଗିଥିଲା।
ବହୁତ ଦୁଃଖ ଲାଗିଥିଲା। ନିଶ୍ଚିତ ଭାବେ ମ୍ୟାଡ଼ାମ, ଆପଣ ମ୍ୟାକ୍ସିମମ୍ କଳାକାର ପଇସା ପାଇଁ ପାର୍ଟି ଚେଞ୍ଜ କରନ୍ତି, କିନ୍ତୁ ଜିନା ମ୍ୟାଡ଼ାମ ଜଣେ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍, କାହିଁକି ପାର୍ଟି ଚେଞ୍ଜ କରନ୍ତି?
ଯେଉଁଠି କମ୍ଫର୍ଟେବୁଲ୍ ନ ଲାଗିବ ସେଠି ଚେଞ୍ଜ କର।
ଏଠି କେତେ କମ୍ଫର୍ଟେବଲ୍ ଲାଗୁଛି?
ଏଠି ତ ବହୁତ, ଏଠି ମୁଁ ପୁରୁଣା ଥିଲି, 2 ବର୍ଷ 3 ବର୍ଷ ରହିଛି, ପୁଣି ଥରେ ଆସିଛି। ଆଶା ରଖିଛି ମୁଁ ଏଠି କଣ୍ଟିନ୍ୟୁ କରିବି ବୋଲି।
ଆଚ୍ଛା ମ୍ୟାଡ଼ାମ, ଏତେ ବଢ଼ିଆ ଚମକୁଛନ୍ତି ଆପଣ ଯାତ୍ରାରେ, ସୁଯୋଗ ମିଳିଲେ ଫିଲ୍ମ ଲାଇନ୍।